Hello everyone, Jay Jagannath. Welcome back to another vlog. ତ ଆଜି ଆମେ ଯାଉଛୁ ସକାଳୁ ସକାଳୁ ଗାଲିଫ ଷ୍ଟ୍ରିଟ୍, ଯେଉଁଟାକି କୋଲକାତାର one of the most famous place କହିଲେ କମ୍ ହେବନି। ସେଠି ଓଲ୍ଡ କୋଲକାତାର ଭାଇବ୍ ବି ଆସିବ ଆଉ ବହୁତ ଜିନିଷ ସେଠି ମିଳେ ଆକ୍ଚୁଆଲି। ଜେନେରାଲି ପଶୁ ପକ୍ଷୀଠୁ ଆରମ୍ଭ କରିକି ସବୁ କିଛି ମିଳେ। ବହୁତ ସାରା ପାରା, ବହୁତ ସାରା ଛୋଟ ଛୋଟ କୁକୁର ଗୁଡ଼ାକ ବି ମିଳେ, ଯାହାର ପ୍ରାଇସ୍ 8,000 ଆରମ୍ଭ କରିକି 25,000 ଯାଏଁ ଅଛି। ଆଉ ବହୁତ ସାରା ପକ୍ଷୀ ଅଛି, ଯାହାକୁ ଘରେ ଏମିତି ପକ୍ଷୀ ରଖିବା ପସନ୍ଦ, ସେମାନେ ଆସିକି ଏଠି ନେଇପାରିବେ। ବହୁତ ସାରା ଠେକୁଆ ଥିଲା, ମୂଷା ବି ଥିଲା, ଧଳା ମୂଷା ଗୁଡ଼ାକ ଥିଲା। ଆଉ ବହୁତ ସାରା ପାରା ବି ଥିଲା ଡିଫରେଣ୍ଟ ଟାଇପ୍ର। ଦେଖିକି ତ ବହୁତ ବଢ଼ିଆ ଲାଗୁଥିଲା। ବହୁତ ସାରା କୁକୁଡ଼ା ମାନେ ଥିଲେ, ଯେଉଁ ଫାଇଟିଂ ମାଇଟିଂରେ ୟୁଜ୍ ହୁଏ, ୟୁଜ୍ କରନ୍ତି ସେମାନେ, ସେ କୁକୁଡ଼ା ଗୁଡ଼ାକ ବି ଥିଲେ। ଆଉ ବହୁତ ସାରା ଡିଫରେଣ୍ଟ ଟାଇପ୍ର ମାଛ ଥିଲେ, ଯାହାକୁ ଆକ୍ୱାରିୟମ୍ ପସନ୍ଦ ଘରେ, ତ ସିଏ ନିହାତି ଏଠୁ ମାଛ ନେଇପାରିବେ, ଯେଉଁଟାକି ବହୁତ ଶସ୍ତାରେ ମିଳୁଥିଲା। ଗୋଲାପ ଗଛଠୁ ଆରମ୍ଭ କରି ସବୁ କିଛି। ତ ଆମକୁ ଏ ଗଛଟା ମାତ୍ର 80 ଟଙ୍କାରେ ମିଳିଯାଇଥିଲା, ଯେଉଁଟାକି ଯଦି ନର୍ସରୀ ଯାଇକି କିଣିବ ତାହେଲେ ଆରାଉଣ୍ଡ ଏଇଟା 450 to 500 କୁହନ୍ତି, ବଟ୍ ସେଇଟା ଓନ୍ଲି 80 ରୁପିସ୍ରେ ମିଳିଥିଲା। Thank you so much for watching. See you all in my next video. Bye.